ଆମେ ଗୋଟେ ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜେସନ୍, ଯିଏକି ବିଭିନ୍ନ ସ୍କୁଲ, ବିଭିନ୍ନ ଟ୍ରେନିଂ କଲେଜ, ଅଫିସ୍, ଡାକ୍ତରଖାନା ଏବଂ ସହରର ମୁଖ୍ୟ ସ୍ଥାନମାନଙ୍କରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରୁଛୁ, ଯାହାଫଳରେ କି ଏଇଟା ସାଧାରଣ ଲୋକ ଏବଂ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଭ୍ୟାଲ୍ୟୁ ଏଜୁକେସନରେ ଓରିଏଣ୍ଟେଡ଼ କରାଇବ ଏବଂ ପୂଜ୍ୟ ପୂଜା, ପ୍ରତିଭା ପୂଜାର ଗୋଟେ ମନ ଭିତରେ ଜାଗରଣ ସୃଷ୍ଟି ହେବ, ଯାହାଫଳରେ ପିଲାମାନେ ନିଜ ଦେଶ, ନିଜ ଜାତି, ନିଜ ଗାଁ, ନିଜ ଅନୁଷ୍ଠାନ ପ୍ରତି ତାଙ୍କର ଗୋଟେ ମମତ୍ୱବୋଧ ସୃଷ୍ଟି ହେବା ପାଇଁ ଏ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଆନ୍ଦୋଳନ ଗୋଟେ ଆନ୍ଦୋଳନାତ୍ମକ ଗୋଟେ ଡ୍ରାଇଭ୍ ରୂପ ନେଇଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 550 ସ୍କୁଲ ଆଉ ବିଭିନ୍ନ ଟ୍ରେନିଂ କଲେଜ, ଡାଏଟ୍ ଏବଂ primary school, ME school, high school, college ଏବଂ ବିଭିନ୍ନ ଡାକ୍ତରଖାନା, ବିଭିନ୍ନ କୋର୍ଟ କଚେରୀ ଏବଂ ବିଭିନ୍ନ ଅଫିସ୍, ବିଭିନ୍ନ ମୁଖ୍ୟ ସ୍ଥାନମାନଙ୍କରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି।
ଆଜିର ଯେଉଁ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଗଲା, ସେଥିରେ ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ମୋ ପିଲାମାନଙ୍କ ଉପରେ ସେ ମହାପୁରୁଷମାନଙ୍କ ପ୍ରଭାବ ନିଶ୍ଚୟ ପଡ଼ିବ। ତାଙ୍କର ଜୀବନ ଦର୍ଶନ, ଜୀବନଶୈଳୀ ଆମେ ପିଲାମାନଙ୍କ ଉପରେ ସହିତ ଏ ବିଷୟରେ ଆଲୋଚନା କରୁଛୁ। ପିଲାମାନେ ଯେତେବେଳେ ତାଙ୍କର ଫଟୋଟିକୁ ଦେଖିବେ, ତାଙ୍କ ପ୍ରତିମୂର୍ତ୍ତିଟିକୁ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ସେ ପ୍ରଭାବିତ କରିବ। ମାନେ ଗୋଟେ କଥା ହେଉଛି, ପିଲାମାନେ ବହିରେ ପଢ଼ିବା ଆଉ ତା'ର ଚିତ୍ରଟିଏ ଦେଖିବା ଆଉ ପ୍ରତିମୂର୍ତ୍ତି ଦେଖିବା, ଆ ଭିତରେ ନିଶ୍ଚିତ ଭାବରେ ଅନେକ ଫରକ ଆସିବ। ଆମେ ଯେତେବେଳେ କ୍ଲାସ୍ରେ ଆଲୋଚନା କରୁଛୁ, ହୁଏତ ପିଲାଙ୍କୁ ଆମେ କହିଦେଇପାରିବୁ, ଆମର ସେଠି ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ଏ ମହାପୁରୁଷଙ୍କର, ତାଙ୍କର ଜୀବନଶୈଳୀ ଏଇଆ ଥିଲା। ତମେମାନେ ସେ ତାଙ୍କ ଦେଖାଇଥିବା ବାଟରେ ଯଦି ଚାଲିବ, ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହେଇପାରିବ।